ବନ୍ଦ ହେଲା ପାକିସ୍ତାନ ଆଫଗାନିସ୍ତାନ ସୀମା। ଦରଦାମ ଛାଟରେ ବେହାଲ ପାକିସ୍ତାନ। ନା ପରିବା କିଣିପାରୁଛି, ନା ପରିବା ଖାଇପାରୁଛି। ଖାଲି ଗୁମୁରି ଗୁମୁରି ଅତୀତର ଭାରତର ସ୍ମୃତିକୁ ମନେ ପକାଉଛି ପାକିସ୍ତାନ। ହଠାତ୍ ଦରଦାମ ବୃଦ୍ଧି ପାକିସ୍ତାନର ଜନସାଧାରଣଙ୍କୁ ବିଚଳିତ କରିଛି। ଏହା କେବଳ ଜନସାଧାରଣଙ୍କ ମଧ୍ୟରେ ନୁହେଁ, ବରଂ ସଂସଦରେ ସାଂସଦମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହଁ ଆଜ୍ଞା, ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ଟମାଟରର ମୂଲ୍ୟ କିଲୋ ପିଛା 600 ଟଙ୍କାରେ ପହଞ୍ଚିଥିବା ବେଳେ ରସୁଣ କିଲୋ 400, ଅଦା କିଲୋ 750 ହୋଇଛି। ସେହିପରି ପିଆଜ 120, ମଟର 500, କ୍ୟାପ୍ସିକମ୍ 300, ଭେଣ୍ଡି 300 ଏବଂ କାକୁଡ଼ି 150 ଏବଂ ଗାଜର 200 ହୋଇଥିବା ବେଳେ ଲେମ୍ବୁ ପହଞ୍ଚିଛି କିଲୋ ପିଛା 300 ଟଙ୍କା। ତେବେ ହଠାତ୍ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ବେଶ୍ ବିଚଳିତ କରିଦେଇଛି। ଏହାର ପ୍ରଭାବ ପାକିସ୍ତାନ ସଂସଦ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। କିଛି ସାଂସଦ ବର୍ତ୍ତମାନ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଛନ୍ତି। ଅନେକ ଲୋକ ଭାରତରୁ ଶସ୍ତା ଟମାଟୋ ଆମଦାନୀର ଅତୀତର ସ୍ମୃତିକୁ ମଧ୍ୟ ମନେ ପକାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଜଣେ ପାକିସ୍ତାନୀ ସାଂସଦ ଟମାଟୋର ବର୍ଦ୍ଧିତ ମୂଲ୍ୟ ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଏଗୁଡ଼ିକୁ ପାଇବା ବେଶ୍ କଷ୍ଟକର।
वो जो गरीब शख्स जो था, वो अपने सुई गैस और बिजली के बिलों से जो तंग था, आज वो रोटी से तंग है।
ପାକିସ୍ତାନରେ ଟମାଟରର ମୂଲ୍ୟ ବୃଦ୍ଧି ମୁଖ୍ୟତଃ ପାକିସ୍ତାନ ଆଫଗାନିସ୍ତାନ ସୀମା ବନ୍ଦ ହେବା ଯୋଗୁଁ ଆରମ୍ଭ ହୋଇଛି। ସୀମା ବନ୍ଦ ହେବା ଯୋଗୁଁ ଉଭୟ ଦେଶ ପ୍ରତିଦିନ ପ୍ରାୟ 10 ଲକ୍ଷ ଡଲାର କ୍ଷତି ସହୁଛନ୍ତି। ଆଉ ଖାସ୍ ସେଇଥିପାଇଁ ପାକିସ୍ତାନକୁ ଲାଗିଛି ଦରଦାମ ବୃଦ୍ଧିର ଛାଟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।